କ'ଣ ହେଲା ମା? କ'ଣ ଭାବୁଛୁ?
କିଛି ନାହିଁ, କିଛି ନାହିଁ ମମି।
ମୁଁ ଜାଣେ ମା, ଆଜି ତୁ ତୋ ସାଙ୍ଗକୁ ଦେଖା କରିବାକୁ ତାଙ୍କ ଘରକୁ ଯିବାକୁ ବାହାରିଥିଲୁ ନା? କିନ୍ତୁ ମାଳତୀର ଦେହ ଖରାପ ପାଇଁ ତୁ ଆଉ ଯାଇପାରିଲୁନି, ସେଇଥିପାଇଁ ତୁ ମନ ଦୁଃଖ କରିଛୁ। କିନ୍ତୁ କ'ଣ କରିବା ମା, ବେଳେବେଳେ ଏମିତି ଖରାପ ସମୟ ହଠାତ୍ ଆସିକି ପହଞ୍ଚିଯାଏ ନା।
ଆନି, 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 ଆଲୋ ଆନି। ଆରେ ତୁ କୁଆଡ଼େ ଗଲୁ ବା? ଏତେ ଜୋରରେ ମୁଁ ତୋତେ ଡାକୁଛି, ତୋତେ କ'ଣ ଶୁଭା ଯାଉନି?
ଲାଗୁଛି ବୁଢ଼ୀ ମାଉସୀକୁ ବହୁତ କଷ୍ଟ ହେଉଛି, କିଛି ଦରକାର ପଡ଼ିଲା ବୋଧେ।
ମାଳତୀ କଥାରେ ପଡ଼ି ମୁଁ ଡକ୍ଟରଙ୍କୁ ନ ଡକେଇ ବହୁତ ବଡ଼ ଭୁଲ କଲି।
ଡକ୍ଟର ମୁଁ ସାଙ୍ଗେ ନେଇକି ଆସିଛି ମମି। ଡକ୍ଟର ଆକ୍ଚୁଆଲି ଆନି ଯେତେବେଳେ ମୋତେ ଫୋନ୍ କଲା ଆଉ କହିଲା କି ମାଉସୀର ଏମିତି ଅବସ୍ଥା ବୋଲି, ମୁଁ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ପାଖକୁ ଗଲି, ତାଙ୍କୁ ନେଇକି ଆସିଲି। ମାଉସୀ କୋଉଠି?
ଓ, ତାଙ୍କର ରୁମ୍ରେ ଅଛନ୍ତି। ଡାକ୍ତର ଆସିଲେଣି ଯେତେବେଳେ ଆଉ ଡେରି କାହିଁକି? ତାଙ୍କୁ ବହୁତ କଷ୍ଟ ହେଉଛି ନା ମମି, ନେଇଯିବା।
ଆସନ୍ତୁ ଡକ୍ଟର।
ପଙ୍କଜ ବାବୁ, ଆପଣ ଏଇଠି କାହିଁ ଆସିଛନ୍ତି? ମୋତେ ଦୟା ଦେଖିବା ପାଇଁ, ସାହାଯ୍ୟ କରିବା ପାଇଁ?
ଦେଖ, ମୁଁ କାହାରିକୁ ଦୟା କି ସାହାଯ୍ୟ କରୁନାହିଁ, ବରଂ ମୁଁ ଜଣେ ଗର୍ଭବତୀ ମହିଳାର ବିପଦ ସମୟରେ ତା ପାଖରେ ଛିଡ଼ା ହେଇ ସାହାଯ୍ୟର ହାତ ବଢ଼େଇଛି। ସବୁ ପରେ ବି ମୁଁ ଗୋଟେ ମଣିଷ, ଆଉ ମୋ ଭିତରେ ମଣିଷ ପଣିଆ ଏବେ ବି ବଞ୍ଚିଛି।
ଓ, ଆପଣ ଗୋଟେ ମଣିଷ, ଆଉ ଆପଣଙ୍କ ଭିତରେ ଏବେ ବି ମଣିଷ ପଣିଆ ଅଛି ନାଇଁ? ତାହେଲେ ଏ ଗରିବ ଲୋକମାନଙ୍କର ଆଶ୍ରୟ ଛଡ଼େଇ ନେଉଛନ୍ତି କାହିଁକି? କୁହନ୍ତୁ। ଗୋଟେ ଗର୍ଭବତୀ ମହିଳା ସେନ୍ସଲେସ୍ ହେଇଗଲା, ଆଉ ଆପଣ ସହିପାରିଲେନି, ସେଥିପାଇଁ ତା ପାଇଁ ପାଣି ବଟଲ ନେଇକି ଚାଲି ଆସିଲେ। କିନ୍ତୁ ଶହ ଶହ ଗରିବ ଲୋକମାନେ ବେଘର ହେଇଯିବେ, ସେଇଟା ବି ଆପଣଙ୍କ ପାଇଁ, ଖାସ୍ ଆପଣଙ୍କ ପାଇଁ। କିନ୍ତୁ ଏ କଥା ଆପଣ ସହି ଆରାମରେ ରାତିରେ ଶାନ୍ତିରେ ଶୋଇପାରିବେ ନାଇଁ?
ବାସ୍, ମୋ ପାଖରେ ମଣିଷ ପଣିଆ ଅଛି ଏକଥା ସତ, ହେଲେ ମୁଁ ମୋ ବିଜନେସ୍ ଛାଡ଼ିପାରିବି କେମିତି? ବସ୍ତି ହଟେଇ ସେଠି ଗୋଟେ 5 ଷ୍ଟାର ହୋଟେଲ ତିଆରି କରିବା ପାଇଁ ମୁଁ ଚିନ୍ତା କରିଛି। ଆଉ କୌଣସି ପରିସ୍ଥିତିରେ ବି ମୁଁ ମୋ ନିଷ୍ପତ୍ତିକୁ ବଦଳାଇ ଦେଇପାରିବିନି। ଆଉ ଏଇଟା ହେଉଛି ମୋର ଶେଷ ସିଦ୍ଧାନ୍ତ। ତମେମାନେ ଚାହିଁଲେ ଯାହା ବି କରିପାର।
ଆନି, କୁଆଡ଼େ ଗଲା ଇଏ? ଏତେ ଡାକୁଛି, ତାକୁ ଜମା ଶୁଭା ଯାଉନି। ଆନି, ଅଣ୍ଟା।
ମାଉସୀ, କ'ଣ ହେଲା? ବହୁତ ଜୋରେ କାଟୁଛି।
ଆଜି ଘରେ କ'ଣ ବହୁତ ବଢ଼ିଆ ତରକାରୀର ବାସ୍ନା ଆସୁଛି। କ'ଣ ତରକାରୀ କରୁଛୁ କି? ଗଲୁ ଗଲୁ, ଯା, ମୋ ପାଇଁ ଟିକେ ତରକାରୀ ନେଇକି ଆସିବୁ, ଯା।
ତରକାରୀ ଖାଇବ? ମାଉସୀ, ତମ ଅଣ୍ଟା ପରା ବହୁତ ଜୋରେ ଦରଜ ଦଉଛି। ସେ ଦରଜଟା କେମିତି ଭଲ ହବ ସେ କଥା ଚିନ୍ତା ନ କରି ଖାଇବା କଥା କ'ଣ ଚିନ୍ତା କରୁଛ?
ତୁ ଶୀଘ୍ର ଯା, ମୋ ପାଇଁ ତରକାରୀ ନେଇକି ଆସିବୁ, ନହେଲେ ମୋ ଅଣ୍ଟା ଦରଜ ବହୁତ ଜୋର ହେଇଯିବ। ମାଲୋ ମାଲୋ, ଉଫ୍,
ନ ଖାଇଲେ ଦରଜ ବଢ଼ି ଯାଉଛି। କି ଦରଜ କି?
ବହୁତ ଜୋର ଦରଜ ହଉଛି। ହ୍ୟାଲୋ, ଯା।
ଦେଖନ୍ତୁ ମ୍ୟାଡ଼ାମ। ଦେଖ, ଆନି ତୋ ପାଇଁ କେତେ ଚିନ୍ତା କରି ଦୀପଙ୍କରକୁ କହି ଡକ୍ଟର ଡକେଇଛି।
ଏ ନାଚପାଲିଟା ବୋଧେ ଜାଣି ସାରିଲାଣି ମୋର କିଛି ହଉନି ବୋଲି, ମୁଁ ଆକ୍ଟିଂ କରୁଛି, ସେଇଥିପାଇଁ ଜାଣିଶୁଣି ଏ ଡାକ୍ତରାଣୀକି ଡକେଇଛି। ଏବେ ମୁଁ କ'ଣ କରିବି? ମୋର କିଛି ହଉନି ବୋଲି ତ ମୁଁ ଏବେ ଧରା ପଡ଼ିଯିବି ଲୋ। ଓହୋ, ମୁଁ ଏବେ କ'ଣ କରିବି?
ଆପଣଙ୍କର କୋଉଠି ପେନ୍ ହେଉଛି?
ହଁ, ନାଇଁ ନାଇଁ, ମୋର ସବୁ ଭଲ ହେଇଗଲାଣି। ମୋର ଦରଜ ଏବେ ଜମା ନାହିଁ। ଏବେ ପୁରା ଠିକ୍ ହେଇଗଲାଣି, ପୁରା ଭଲ ଭଲ ହେଇଗଲାଣି ମୋର।
ମାଳତୀ, ତୁ ଇଞ୍ଜେକ୍ସନକୁ ଡରି ଡକ୍ଟରଙ୍କ ଆଗରେ କିଛି ବି ଲୁଚାନି। କହ, ତୋର କୋଉଠି ଦରଜ ହେଉଛି?
ମାଉସୀ, କହିଦିଅ, ଡରନି। ମାଉସୀ ଡରିକି କିଛି କହୁନାହାନ୍ତି। ତାଙ୍କ ଅଣ୍ଟା ନା ବହୁତ ଜୋରେ ଦରଜ ଦଉଛି। ଆପଣ ଟିକେ ଦେଖିଲେ ଦେଖନ୍ତୁ ନା।
ଆପଣ ଟିକେ ଶୋଇ ପଡ଼ିଲେ।
ହଁ, ଶୋଇପଡ଼ ନା, ଶୋଇପଡ଼, ଶୋଇପଡ଼।
ଏଇଠି ପେନ୍ ହେଉଛି?
ହଁ, ସେଠି ବି ଦରଜ ହେଉଛି, ବହୁତ ଜୋର ଦରଜ ହେଉଛି।
ଚକ୍ ମଜା, ଆଜି ତୋରି ସକାଶେ ମୋ ବାବାକୁ ଦେଖା କରିପାରିଲିନି। ତତେ ଏତେ ସହଜରେ ଛାଡ଼ିବିନି ରେ ବାପା।
ତାଙ୍କୁ ତ ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ।
ହଁ, ନାଇଁ ନାଇଁ ନାଇଁ, ଇଞ୍ଜେକ୍ସନ ନେବେନି।
ନାଇଁ ନାଇଁ, କ'ଣ? ଆରେ କି କଥା ମାଉସୀ, ଅଣ୍ଟା ଦରଜ କେମିତି ଭଲ ହବ?
ନାଇଁ, ମୁଁ ଭଲ ହେଇଗଲା।
ଦିଅ ଦିଅ, ବାହାର କର, ବାହାର କର।
ଆରେ
ନାଇଁ, ଶୋଇପଡ଼, ଶୋଇପଡ଼, ଦରଜ ଭଲ ହବ, ଶୋଇପଡ଼। ଇଞ୍ଜେକ୍ସନ ଦିଅ, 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 ଦିଅ।
ନାଇଁ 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 ନାଇଁ, ମୋର ଇଞ୍ଜେକ୍ସନ ଦରକାର ନାହିଁ।
କ'ଣ ଛୋଟ ଛୁଆ ଭଳିଆ କ'ଣ ହଉଛ? ଇଞ୍ଜେକ୍ସନ ଲାଗିବନି ଯଦି ଦରଜ ଭଲ କେମିତି ହେବ?
ନାଇଁ
ଆପଣ ଦେଲେ ମୁଁ ଧରୁଛି ମାଉସୀ। ମାଉସୀ ଡରୁଛନ୍ତି ପରା। ଦିଅନ୍ତୁ, ଦିଅନ୍ତୁ, ଇଞ୍ଜେକ୍ସନ କାଢ଼ନ୍ତୁ।
ନାଇଁ ନାଇଁ, ନାଇଁ ମା, ମତେ ଇଞ୍ଜେକ୍ସନ ଦିଅନ୍ତୁନି।
କିଛି ହବନି, କିଛି ହବନି, ହେଇଯିବ ହେଇଯିବ। କିଛି ହବନି, କିଛି ହବନି ମାଉସୀ, ମାଉସୀ ହେଇଗଲା।
ବୋଉଲୋ, ମରିଗଲି ମରିଗଲି ମାଲୋ, କେତେ ଦରଜ ହଉଛି ମା।
ହେଇଗଲା, ଦରଜ ଭଲ ହେଇଯିବ ପରା।
ଏବେ ତାଙ୍କୁ ଟିକେ ଶୋଇବାକୁ ଦିଅନ୍ତୁ।
ଚାଲନ୍ତୁ।
ବୁଢ଼ୀ, ଦରଜ ଭଲ ହେଇଯିବ, ଶୋଇପଡ଼ ଶୋଇପଡ଼ ଶୋଇ। ମ୍ୟାଡ଼ାମ, ଗୋଟିଏ ଇଞ୍ଜେକ୍ସନରେ ତାଙ୍କ ଦରଜ ଭଲ ହେଇଯିବ?
ବିଚାରୀଟା ବହୁତ କଷ୍ଟ ପାଇଲାଣି, ବୟସ ହେଇଗଲାଣି ତ, ଆଉ ତା ମୁହଁରେ କଷ୍ଟ ଦେଖି ମୁଁ ଜମା ସହିପାରୁନି। ଡକ୍ଟର, ସେ କାଲିକୁ ଭଲ ହେଇଯିବ ତ?
ହସୁଛନ୍ତି ଯେ?
ସତ କହିବାକୁ ଗଲେ ମ୍ୟାଡ଼ାମ୍, ଆପଣଙ୍କ ଏ ମାଉସୀଙ୍କ ପାଖରେ ଅଣ୍ଟା ଯନ୍ତ୍ରଣା ହେବାର କୌଣସି ଲକ୍ଷଣ ମୁଁ ଦେଖିବାକୁ ପାଇଲିନି।
କ'ଣ କହିଲେ? ଅଣ୍ଟା ଦରଜ ହେବାର କୌଣସି ଲକ୍ଷଣ ନାହିଁ?
ହଁ ମ୍ୟାଡ଼ାମ୍, କୌଣସି ଲକ୍ଷଣ ନାହିଁ।
କିନ୍ତୁ ତାର ତ ମୋ ଆଖି ଆଗରେ ଅଣ୍ଟା ଧରିଲା, ଆଉ ସେ ବହୁତ କଷ୍ଟ ବି ପାଉଛି ସେଥିପାଇଁ।
ମମି, ମାଉସୀ ଯାହା କହୁଛନ୍ତି ସତ କହୁଛନ୍ତି ବୋଲି କିଛି ତ ମାନେ ନାହିଁ ନା। ହୁଏତ ସିଏ ବାହାନା କରିଥାଇ ପାରନ୍ତି।
ଏକ୍ଜାକ୍ଟଲି ମ୍ୟାଡ଼ାମ୍, ବୟସ ହେଇଗଲାଣି ତ, ହୁଏତ କାମରୁ ରକ୍ଷା ପାଇବା ପାଇଁ ଏମିତି ବାହାନା କରିଥାଇପାରନ୍ତି।
ଡାକ୍ତର ମ୍ୟାଡ଼ାମ ଠିକ୍ କହୁଛନ୍ତି ମମି। ମୋତେ ବି କାହିଁ ଲାଗୁଥିଲା ସିଏ ବାହାନା କରୁଛନ୍ତି। ଦେଖୁନାହାନ୍ତି, ଦରଜ ଅଣ୍ଟାରେ ହେଇଛି, କିନ୍ତୁ 10ଟା ଜିନିଷ ଖାଇବାକୁ ମାଗୁଛନ୍ତି, ଏଇଟା ଆଣିକି ଦିଅ, ସେଇଟା ଆଣିକି ଦିଅ। ଅଣ୍ଟା ଦରଜ ହେଲେ କ'ଣ କିଏ ଏତେ ଜିନିଷ ଖାଏ?
କିନ୍ତୁ ଡକ୍ଟର, ଯଦି ତାର ଅଣ୍ଟା ସତରେ ଦରଜ ହେଉନି, ତାହେଲେ ଆପଣ ତାକୁ ଇଞ୍ଜେକ୍ସନ ଦେଲେ କାହିଁକି?
ମୁଁ ତାଙ୍କୁ ଅଣ୍ଟା ଦରଜ ପାଇଁ ଇଞ୍ଜେକ୍ସନ୍ ଦେଇନି, ବରଂ ତାଙ୍କୁ ନିଦ ଇଞ୍ଜେକ୍ସନ୍ ଦେଇଛି। ସିଏ ଏବେ ଆରାମସେ ଶୋଇଯାଇଥିବେ। ଏବେ ତାହେଲେ ମୁଁ ଆସୁଛି ମ୍ୟାଡ଼ାମ୍।
ହଁ। ତା ମାନେ ମାଳତୀ ମୋତେ ଏତେ ବଡ଼ ମିଛ କହିଲା? ତୁ ବି ଭଲ ଭାବରେ ଶୁଣି ରଖାନି। ମାଳତୀ ମୋତେ ମିଛ କହିଛି ମାନେ କାଲି ସକାଳେ ଦେଖିବୁ ମୁଁ ତାକୁ କେମିତି ପାଣି ଦେଉଛି।
ଅନୁ, ମୁଁ ଯାହା ଶୁଣୁଛି ସେସବୁ କ'ଣ ସତ?
କୋଉ କଥା ବାପା?
ସବୁ କଥା ଜାଣି କିଛି ନ ଜାଣିଲା ଭଳିଆ ଅଭିନୟ କରିବା କିଛି ଦରକାର ନାହିଁ। କାଲି କୁଆଡ଼େ ପଙ୍କଜ ବାବୁଙ୍କ ଘର ସାମ୍ନାରେ ଧାରଣା ଦେଲାବେଳେ ତୁ କୁଆଡ଼େ ମୂର୍ଚ୍ଛା ହେଇ ତଳେ ପଡ଼ିଗଲୁ? କହ, ସତ ନା ମିଛ?
ଏ କଥା ତମେ କେମିତି ଜାଣିଲ? କିଏ କହିଲା ତମକୁ?
ତୁ କ'ଣ ଭାବୁଛୁ ମୁଁ ତୋତେ ସେ ଗହଳି ଜାଗାକୁ ଛାଡ଼ିଦେଇ ଘରେ ଚୁପଚାପ ବସି ରହିଥିବି?
ମୁଁ ଜାଣେ ମଉସା, ତମକୁ ଏ କଥା ପିଇସା ଛଡ଼ା ଆଉ କେହି ବି କହିନଥିବେ, କାହିଁକି ନା ଗୋଟିଏ ବୋଲି ଚୁଗୁଲି ଆମ ଘରେ ଅଛି ନା।
ଯିଏ ଯାହା କହୁ, ମୋର ସେଥିରେ କିଛି ଆସେ ନାହିଁ। ତମେ ଦୁଇ ଜଣ ମୋତେ କୁହ, ଏକଥା ସତ ନା ମିଛ?
ସତ, କିନ୍ତୁ କାହିଁ ଏତେ ବ୍ୟସ୍ତ ହଉଛ ବାପା? କ'ଣ ହେଇଛି ମୋର? ମୁଁ ଠିକ୍ ଅଛି ନା? ସେନ୍ସଲେସ୍ ହେଲା ବେଳକୁ ସମସ୍ତେ ମୋ ପାଖରେ ଥିଲେ, କାନ୍ତା ମାଉସୀ ସମସ୍ତେ ଥିଲେ।
ଶୁଣିଲୁ ତ ଗୌରବ, ମୁଁ ସେଇଥିପାଇଁ ଅନୁକୁ ରାଲିକି ନ ନେବା ପାଇଁ ମନା କରୁଥିଲି। କାଲି ଯଦି କିଛି ଅସୁବିଧା ହେଇଥାନ୍ତା, ସେଥିପାଇଁ ଦାୟୀ କିଏ ହେଇଥାନ୍ତା?
ବାପା, କାହିଁ ଏମିତି ହଉଛ? ମୁଁ କହିଲି ପରା ମୁଁ ଠିକ୍ ଅଛି। ଆଚ୍ଛା, ମୋତେ ଗୋଟେ କଥା, ଯଦି କାଲି ମୁଁ ସେନ୍ସଲେସ୍ ହେଇକି ପଡ଼ିନଥାନ୍ତି, ଆମେ କେମିତି ଜାଣିଥାନ୍ତେ ପଙ୍କଜ ବାବୁ ଆମର ବସ୍ତି ଓନର, ତାଙ୍କର ମାନବିକତା ଅଛି, କେମିତି ଜାଣିଥାନ୍ତେ?
ବସ୍ତି ଖାଲି କରିବ ନା? ବସ୍ତି ଖାଲି କରିବନି?
ବାହାରେ କ'ଣ ହେଉଛି? ଏମିତି ପାଟି ଶୁଭୁଛି।
ମୋତେ ଲାଗୁଛି କିଛି ଗୋଟେ ମାଡ଼ଗୋଡ଼ି ହେଉଛି। ହଁ ଅନୁ, ଚାଲ ଦେଖିବା କ'ଣ ହେଇଛି।
ଚାଲ।
ମଉସା ଆସ, ଚାଲ।
ଖାଲି କରିବ ନା? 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 ଖାଲି କରିବ ନା?
କ'ଣ ଚାଲିଛି? ଆରେ, ଏମାନେ କିଏ?
ଖାଲି କରିବ ନା? ଖାଲି କରିବ ନା? ଖାଲି କରିବ ନା?
ଗୌରବ, ଯାଅ, କ'ଣ ହେଇଛି ବୁଝ।
ମାନଙ୍କୁ ତ
ଖାଲି କରିବ ନା? ବସ୍ତି ଖାଲି କରିବ ନା? ଖାଲି କରିବ ନା? ଖାଲି କରିବ ନା? ବସ୍ତି ଖାଲି କରିବ ନା? ଖାଲି କରିବ ନା? ଖାଲି କରିବ ନା? ଖାଲି କରିବ ନା?
ଗୌରବ ବିନା କାହିଁ ଏମିତି ହଉଛି ସେ ମୁଁ ବୁଝିପାରୁନି। ଗୌରବ, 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 କ'ଣ ହେଇଛି ଗୌରବ? ଗୌରବ, ଗୌରବ, ଆରେ ଗୌରବ, କ'ଣ ହେଇଛି?
ଗୌରବ,
ମୁଣ୍ଡ ଜୋରସେ ମାଡ଼ ହେଇଛି। ଗୌରବ, କୁହ।
କିଛି କହୁନୁ କାହିଁକି? ଗୌରବ,
କୁହ ଗୌରବ, କ'ଣ ହେଇଛି? ଗୌରବ, କ'ଣ କହୁଛ? ଗୌରବ, ତମେ ଠିକ ଅଛ?
ଗୌରବ, ଗୌରବ।
ବାବା, ଗୌରବ।
ସମସ୍ତେ ଶୁଣି ରଖ, 3 ଦିନ ଭିତରେ ଯଦି ବସ୍ତି ଖାଲି ନ କର, ତମମାନଙ୍କ ଅବସ୍ଥା ଯାହା ହେଇଛି ଏ ବସ୍ତି ବାଲାଙ୍କ ଅବସ୍ଥା ସେଇଆ ହବ। ବସ୍ତି ମାଲିକ ପଙ୍କଜ ବାବୁ ଏ ବସ୍ତି ଉପରେ ବୁଲଡୋଜର ଚଢ଼େଇ ଦେବେ। ଏକଥା ସମସ୍ତେ ମନେ ରଖିବା ଦରକାର। ଚାଲବେ।
ବଦମାସ ଲୋକ। ଗୌରବ, ଗୌରବ, ଠିକ ଅଛ ତ ତମେ?
ହଁ, ଠିକ ଅଛି। ମତେ ଭଲ ଲାଗୁଛି।
ସତରେ ଭଲ ଲାଗୁଛି?
ହଁ, ତମମାନେ ମୋ ପାଇଁ ବ୍ୟସ୍ତ ହୁଅନି, ମୁଁ ଠିକ ଅଛି।
ମୋର ଯାହା ମନେ ଅଛି, କାଲି ରାତିରେ ଆପଣ ସମସ୍ତଙ୍କ ସାମ୍ନାରେ କହିଲେ କି ଆପଣ ଆପଣଙ୍କ ନିଷ୍ପତ୍ତି କୌଣସି ପରିସ୍ଥିତିରେ ବି ଚେଞ୍ଜ କରିପାରିବେନି। ପୁଣି କାହିଁକି ଆସିକି ମିଛ କଥା କହୁଛନ୍ତି? କାହିଁକି ଗରିବ ଲୋକମାନଙ୍କର ଭାବପ୍ରବଣତା ସହିତ ଖେଳ ଖେଳୁଛନ୍ତି ଆପଣ?
କେବେ ନୁହେଁ, ବରଂ ମୁଁ ମୋର ଶେଷ ନିଷ୍ପତ୍ତି ତମମାନଙ୍କୁ ଶୁଣେଇ ଦେଉଛି। ଏ ବସ୍ତିର ଉଚ୍ଛେଦ ଆଉ କେବେ ବି ହେବନି।